ବ୍ରେକ୍ରେ ସ୍ୱାଗତ। ଧୀରେ ଧୀରେ ଭୟ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ସଂଖ୍ୟା ସେତେ ଅଧିକ ନଥିଲେ ମଧ୍ୟ ମୁକାବିଲା ପାଇଁ କଟକ ମହାନଗର ନିଗମ ଆଗୁଆ ପଦକ୍ଷେପ। କ୍ୟାମ୍ପେନ୍ ମୋଡ଼ରେ ଘର ଘର ବୁଲି ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ କଟକ ସହର ଓ ଜିଲ୍ଲାରେ କରୋନା ସଂକ୍ରମଣ ହ୍ରାସ ପାଉଛି।
ଥମୁଛି କରୋନା ସଂକ୍ରମଣ, ବଢୁଛି ଡେଙ୍ଗୁ ଭୟ। ଆକ୍ରାନ୍ତଙ୍କ ସଂଖ୍ୟା ସେତେ ଅଧିକ ନଥିଲେ ମଧ୍ୟ ସିଏମସି ଆରମ୍ଭ କରିଦେଇଛି ଆଗୁଆ ପଦକ୍ଷେପ। ଖାସ୍ କରି ପରିମଳ ସଫେଇ ସହ କ୍ୟାମ୍ପେନ ମୋଡରେ ସଚେତନତା ଅଭିଯାନ ଆରମ୍ଭ କରିଛି ସିଏମସି। ଡେଙ୍ଗୁ ବ୍ୟାପିବାର ଆଶଙ୍କା ଦେଖି କିଛି ସମ୍ବେଦନଶୀଳ ଅଞ୍ଚଳକୁ ଚିହ୍ନଟ କରାଯାଇଛି। ସେସବୁ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ଡୋର ଟୁ ଡୋର ବୁଲି ଡେଙ୍ଗୁ ସଚେତନ କରାଯିବ। ଏହା ସହ ବୁଶ୍ କଟିଂ ଓ ମଶା ତେଲ ସ୍ପ୍ରେ ଇତ୍ୟାଦି କରାଯାଉଥିବା କହିଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ।
2016ରେ ଡେଙ୍ଗୁର ପୁରା ଭୟାବହ ସ୍ଥିତି ଏଠି ଉପୁଜିଥିଲା। ତାପରଠୁ ମୁଁ ସବୁ ବର୍ଷ ଆୱାରନେସ୍ କରାଉଛୁ। ଆମ ଲେବୁଲରେ ଅଙ୍ଗନବାଡ଼ି, ଆଶା, ମାସ୍ ମେମ୍ବର, ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ଆଉ ସାର୍ ସମସ୍ତେ ଆସି ଏଠି ଆୱାରନେସ୍ କରାଉଛନ୍ତି। ଏ ବର୍ଷ ତ ଭଲ ଅଛି। ଆମ ଲେବୁଲରେ ପ୍ରତି ଏରିଆରେ ଆମେ ସଚେତନ କରାଉଛୁ।
ପୂର୍ବ ବର୍ଷର ଅଭିଜ୍ଞତାରେ ଆମେ ଯେଉଁ ହଟସ୍ପଟ୍ ଏରିଆ ଅଛି, ଆଜି ଆମେ ଗୋଟେ ଅଲରେଡ଼ି କରିସାରିଥିଲୁ ଶିଳ୍ପୀ କୁମ୍ଭାର ସାହି। ଆଜି କିନ୍ତୁ ଆମେ ଏଇ ଜଗତପୁରରେ ଅଛୁ। ଏ ବସ୍ତିରେ ବର୍ତ୍ତମାନ ଆମର ଜନସଚେତନତା ରାଲି କରୁଛୁ। ଘର ଘର ବୁଲି ଟେମିଫସ୍ ସ୍ପ୍ରେ କରାହେଉଛି ଘର ବାଡ଼ି ଏବଂ ବୁସ୍ କଟିଂ ଚାଲିଛି। ତା ସାଙ୍ଗେ ସାଙ୍ଗେ ଡ୍ରେନ୍ ମଧ୍ୟ ସଫା ହେଇକରି ML oil ମଧ୍ୟ ପଡ଼ିକିରି ଘଣ୍ଟା ହେଉଛି।
ସେପଟେ ଗତ 3ରୁ 4 ଦିନ ଧରି କରୋନା ସଂକ୍ରମଣର ହାର 3ରୁ 4% ଭିତରେ ରହୁଥିବାରୁ କିଛିଟା ଆଶ୍ୱସ୍ତି ମିଳିଛି। ଗତ କିଛି ଦିନ ହେବ ସହରରେ ସଂକ୍ରମିତଙ୍କ ସଂଖ୍ୟା 2 ଅଙ୍କରେ ରହୁଥିବା ବେଳେ ଜିଲ୍ଲାରେ ସାମାନ୍ୟ ଅଧିକ ରହୁଛି। ଜିଲ୍ଲାର ମୋଟ 1900ଟି ଗାଁରୁ 1200ରୁ ଅଧିକ ଗାଁ ବର୍ତ୍ତମାନ କରୋନା ମୁକ୍ତ। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସଂକ୍ରମଣ ଅଛି। ସପ୍ତାହକ ମଧ୍ୟରେ ସେସବୁ ନିୟନ୍ତ୍ରଣକୁ ଆସିଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସ୍ପେସିଫିକ୍ ପକେଟ୍ ପ୍ରାୟ ବାର ଆମର 1900 ଗାଁରୁ ପ୍ରାୟ 1200 ଗାଁକୁ ବର୍ତ୍ତମାନ କରୋନା ମୁକ୍ତ ହେଇଗଲାଣି। ଆମେ ବର୍ତ୍ତମାନ ସର୍ଭେଲାନ୍ସଟାକୁ ଆହୁରି ଷ୍ଟ୍ରଙ୍ଗ କରିଛୁ, ଏନଫୋର୍ସମେଣ୍ଟକୁ ମଧ୍ୟ ବହୁତ ଷ୍ଟ୍ରଙ୍ଗ କରାହେଇଛି ଏବଂ ତାଦ୍ୱାରା ଏଇଟା କମିଯିବ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାହେଉଛି ଏବଂ ସେ ତାଦ୍ୱାରା ଏଇଟା ବହୁତ ଯଥେଷ୍ଟ କମିଯିବ ବୋଲି ଆମେ ଆଶା କରୁଛୁ।
କରୋନାର ଭୟ କମିଥିଲେ ମଧ୍ୟ କଟକ ବର୍ତ୍ତମାନ ବି ରେଡ୍ ଜୋନ୍ରେ ଅଛି। ଏହା ଭିତରେ ଡେଙ୍ଗୁ ଭୟ ସହରବାସୀଙ୍କୁ ଚିନ୍ତାରେ ପକାଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ନିୟମ କୋହଳ ହୋଇଛି, ହେଲେ ସଟ୍ଡାଉନ୍ କଟକଣା ଏବେ ବି ଜାରି ରହିଛି। ଏଥିପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ସଟ୍ଡାଉନରେ ଯେଉଁମାନେ ପଦାକୁ ବାହାରିଛନ୍ତି କାରଣ ପଚାରୁଛି ପୋଲିସ। ଯେଉଁମାନେ ବିନା କାରଣରେ ବାହାରକୁ ବାହାରିଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଭୁବନେଶ୍ୱର କରୋନା ସଂକ୍ରମଣ ତଳ ଉପର ହେଉଥିବା ବେଳେ ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ସଚେତନ ହେବା ଜରୁରୀ ହୋଇପଡ଼ିଛି। ତେବେ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼େଇଛନ୍ତି। ଦୀପକ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? ଚିତ୍ରଟି ଫାଷ୍ଟ ଜାଣିବା ପାଇଁ ଚାହିଁବୁ, ସକାଳ ଚିତ୍ର କ'ଣ ରହିଛି?
ଦେଖନ୍ତୁ ଅମିୟ, ଆମେ ଏବେ ଅଛୁ ଏଜି ଛକରେ ଏବଂ ଦର୍ଶକମାନଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବା। ସଟଡାଉନ୍ ପାଇଁ ହୁଏତ ଜନଗହଳିପୂର୍ଣ୍ଣ ଥିବା ଭୁବନେଶ୍ୱର ଆଜି ଶାନ୍ତ ପଡ଼ିଛି। ରାସ୍ତାରେ କେବଳ କାଁ ଭାଁ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ଯାଞ୍ଚ କରୁଛି କମିଶନର ପୋଲିସ। ଏଥିପାଇଁ ରାଜଧାନୀର ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ଜନଗହଳିପୂର୍ଣ୍ଣ ଛକମାନଙ୍କରେ, ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ପୋଲିସ ବ୍ୟାରିକେଡ୍ ଲଗାଇ ଚେକିଂ କରୁଛି। ବିଶେଷ କରି ଆମେ ଦେଖିବାକୁ ପାଉଛୁ ଯେ ବୋଧହୁଏ ରାଜଧାନୀବାସୀ ଧୀରେ ଧୀରେ ସଚେତନ ହେଲେଣି। ପୂର୍ବ ଅପେକ୍ଷା ଆଉ ଅଧିକ ମାତ୍ରାରେ ଲୋକେ ଅମାନିଆ ହେଉନାହାନ୍ତି କିମ୍ବା ଅଧିକ ଲୋକ ମଧ୍ୟ ମାସ୍କ ପରିଧାନ କରୁନାହାନ୍ତି। ଯେଉଁମାନେ ବି ପଦାକୁ ବାହାରୁଛନ୍ତି ସେମାନେ ମାସ୍କ ପରିଧାନ କରୁଛନ୍ତି। ବିଶେଷ କରି ଯେଉଁ କରୋନା ନିୟମ ଅଛି, କରୋନା କଟକଣା ନିୟମ ଅଛି, ସେ କରୋନା କଟକଣା ନିୟମକୁ କହିବାକୁ ଗଲେ ରାଜଧାନୀବାସୀ ହୁଏତ ମାନିଗଲେଣି। ହୁଏତ ଯେତେବେଳେ ତୃତୀୟ ଲହର ଆଶଙ୍କା ଦେଖାଯାଉଛି, ହୁଏତ ତା ପୂର୍ବରୁ ରାଜଧାନୀବାସୀ ମଧ୍ୟ ସଚେତନ ହେଲେଣି। ଗୋଟିଏ ପଟେ ଆମେ ଯଦି କହିବା ଦର୍ଶକମାନଙ୍କୁ, କିଛି ଅମାନିଆ ଅଛନ୍ତି ରାଜଧାନୀରେ ଯେଉଁଥିପାଇଁ କରୋନା ସଂକ୍ରମଣ ତଳ ଉପର ହେଉଛି। ତେଣୁ ଯେଉଁ କିଛି ଅମାନିଆ ଅଛନ୍ତି ସେମାନଙ୍କୁ କିଭଳି ସାବାଡ଼ କରାଯିବ, ସେଥିପାଇଁ କମିଶନର ପୋଲିସ ପକ୍ଷରୁ ସବୁ ଛକମାନଙ୍କରେ ଏବେ ଚେକିଂ କରାଯାଉଛି। ବିଶେଷ କରି ଆଜି ଯେହେତୁ ସଟଡାଉନ୍ ଅଛି, ସଟଡାଉନରେ ଯେଉଁମାନେ ବି ପଦାକୁ ବାହାରିବେ ସେମାନଙ୍କ ପାଖରୁ ପୋଲିସ I card ଯାଞ୍ଚ କରୁଛି। ଯଦି ସେମାନେ କୌଣସି ଜରୁରୀକାଳୀନ ସେବାରେ ମୁତୟନ ନାହାନ୍ତି, ତେବେ ସେମାନେ କାହିଁକି ପଦାକୁ ବାହାରିଛନ୍ତି ସେ ନେଇ ମଧ୍ୟ କାରଣ ପଚାରୁଛି ପୋଲିସ। ଯେଉଁମାନେ ବିନା କାରଣରେ ପଦାକୁ ବାହାରିଛନ୍ତି କିମ୍ବା ଯେଉଁମାନେ ଅମାନିଆ ହୋଇ ଗାଡ଼ି ଧରି ଏଣେ ତେଣେ ଘୁରି ବୁଲୁଛନ୍ତି ସେମାନଙ୍କ ପାଖରୁ ପୋଲିସ ଫାଇନ୍ ଆଦାୟ କରୁଛି। ଏ ଚିତ୍ର ହେଉଛି ଭୁବନେଶ୍ୱର ଏଜି ଛକର। କେବଳ ଗୋଟିଏ ଛକ ନୁହଁ, ରାଜଧାନୀର ଅଧିକାଂଶ ଜନଗହଳିପୂର୍ଣ୍ଣ ଛକମାନଙ୍କରେ ସମାନ ଚିତ୍ର ଆମେ ଦେଖିବାକୁ ପାଉଛୁ। ବିଶେଷ କରି ଯେତେବେଳେ ରାଜଧାନୀରେ ସଂକ୍ରମଣ ତଳ ଉପର ହେଉଛି, ଏଭଳି ଢଙ୍ଗରେ କିଭଳି ସଂକ୍ରମଣକୁ ରୋକାଯାଇପାରିବ ତାକୁ ଗୁରୁତ୍ୱ ଦେଇଛି ବିଏମ୍ସି ଏବଂ କମିଶନର ପୋଲିସ। ଏଥିପାଇଁ ଏଭଳି ପ୍ରକ୍ରିୟାରେ ପୋଲିସ ଏବେ ଯାଞ୍ଚ କରୁଛି, ଚେକିଂ କରୁଛି। କିନ୍ତୁ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ପାଖରୁ ପୋଲିସ ଫାଇନ୍ ଆଦାୟ କରୁଛି। ସେମାନେ ଯଦି ବାରମ୍ବାର ନିୟମ ଭାଙ୍ଗୁଛନ୍ତି, ତେଣୁ କରୋନା କଟକଣା ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ୍ ନେଉଛି ପୋଲିସ। ଅମିୟ।
ନିଶ୍ଚିତ ଭାବରେ ଆପଣ ଯାହା ଚିତ୍ର ଦେଖାଉଥିଲେ, ଏଜି ଛକର ଦୃଶ୍ୟ ଆପଣ ସିଧାସଳଖ ଦେଖାଉଥିଲେ। ମୋ ସହଯୋଗୀ ଦୀପକ ଅପଡେଟ୍ ଦେଉଥିଲେ ଯେ ଲୋକମାନେ ଧୀରେ ଧୀରେ ହେଲେ ସଚେତନ ହେଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ଗୁଡ୍ ସାଇନ୍ କହିପାରିବା, ଲୋକମାନେ ସଚେତନ ହେବା ଗୋଟେ ଭଲ ଖବର ଆମ ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ।